ତ ସାଇଡ଼ରେ ଦେଖିପାରୁଥିବେ, ଏଗୁଡ଼ା ହେଉଛି ଆମର ସବୁ ଧାନ ବିଲ। ଦେଖିପାରୁଥିବେ, ପୁରା ମସ୍ତ ଛୋଟ ଓଷା ମାଛଟା, କରାଣ୍ଡି ମାଛଟା। ଆଜି ଏଟାକୁ ନେଇକି ଭଜା ହବ, ଦେଇକି ଖିଆ ହବ। ଖାଲି ଦେଖୁଥାନ୍ତୁ, ଏଇଭଳିଆ ଖାଲି ଉଠିବ ହେଲା କି। ଦେଖିପାରୁଥିବେ ଏମିତି ମାଛଟା ଛିଲକା ଛିଲକା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆଉ ଗୋଟେ ଉଠିଲା ବହୁତ ବଡ଼ ମାଛଟା। ଆପଣମାନେ ଦେଖିପାରୁଥିବେ, ପୁରା ମସ୍ତ ବାଲା ଆମର ଏଇଟା କରାଣ୍ଡି ମାଛଟା ପୁରା। ହ୍ୟାଲୋ ଫ୍ରେଣ୍ଡସ୍, welcome to ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ। ତ ଆଜିକାର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, because ଆଜି ଆମେ ଯାଉଛୁ ମାଛ ଧରିବା ପାଇଁ। ହଁ, ମାଛ ଧରିବା ପାଇଁ ଯିବା, ଖଡ଼ା ପକେଇବା ପାଇଁ ଯିବା। ସୋ ମୋ ସହିତ ଅଛନ୍ତି ମୋର ଅଜୟ ଫ୍ରେଣ୍ଡ ନାଲୋ ଏଣ୍ଡ ସେପଟେ ଭୀମ ଅଛି, ତିନି ଜଣ ଅଛେ। ତ ତିନି ଜଣ ଯାଇକି ଆଜି ପୁରା ଜବରଦସ୍ତ ମାଛ ଧରିବା। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ମାଛ କିପରି ଧରାଯାଏ ଗାଁରେ ଭାଇ ବିଲରେ ବହୁତ ବଢ଼ିଆ ସମୟ ଦେଖିବା। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଲେଟ୍ କରିବା କାହିଁକି, ଚାଲନ୍ତୁ ଯିବା। ବହୁତ ଇଣ୍ଟରେଷ୍ଟିଂ ହେବ କହିଦେଉଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭୁଲିବେନି ଲାଇକ୍ କରିବା ପାଇଁ ଆଉ ସବସ୍କ୍ରାଇବ୍ କରିବା ପାଇଁ। ଓକେ, ତ ଚାଲନ୍ତୁ ଯିବା।
ତ ଆମେ ଯାଉଛୁ ବର୍ତ୍ତମାନ।
ତ ସାଇଡ଼ରେ ଦେଖିପାରୁଥିବେ, ଏଗୁଡ଼ା ହେଉଛି ଆମର ସବୁ ଧାନ ବିଲ। ଧାନ ଫୁଟିକି ପୁରା ବଢ଼ିଆ ହେଇଛି, ଦେଖିପାରୁଥିବେ, ପୁରା ମସ୍ତ, ପୁରା ଚମକୁଛି ଧାନ ଗୁଡ଼ା। ଫଳ ଧରିଲାଣି ଧାନ ଗୁଡ଼ାରେ, ଆଉ ମାସେ ପାଖାପାଖି ହେଲେ ଆମର ଧାନ ସବୁ ହେଇଯିବ। ହେଇଗଲେ ଦେଇକି କଟା ହବ, ଆଉ କଟା ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ ଆମର ଗାଁର ପରିବେଶ କେତେ ମତଲବ ବଢ଼ିଆ, ସବୁଆଡ଼େ ସବୁଜିମା ପରିବେଶରେ ଭର୍ତ୍ତି ହେଇଯାଇଛି। ଟୋଟାଲି ଆପଣଙ୍କ ଏଠି ପ୍ରଦୂଷଣ ନାମକ ଜିନିଷ ହିଁ ନାହିଁ। ପୁରା ଆପଣଙ୍କ ଏଠାରେ ସବୁଜିମା ପରିବେଶ, ସବୁଆଡ଼େ ଏନଭାୟରମେଣ୍ଟ ବହୁତ ବଢ଼ିଆ, ଆକାଶ ବି ପୁରା ସଫା ଦେଖାଯାଉଛି। ଆଣ୍ଡ ସେପଟେ କିଛି ରହିଛି ଆମର ଇଟା ଭାଟି, ଯେଉଁଥିରେ କି ଇଟା ମ୍ୟାନୁଫ୍ୟାକ୍ଚରିଂ ହୁଏ। ଆପଣମାନେ ଯେଉଁ ବଡ଼ ବଡ଼ ଘର ତିଆରି କରୁଛନ୍ତି, ବିଲ୍ଡିଂ ତିଆରି କରୁଛନ୍ତି, ସବୁ ଆମର ଗାଁରୁ ହିଁ ସେଇ ସବୁ ଇଟା ଯାଏ, ସେଇଥିରେ ତିଆରି ହୁଏ ଆପଣମାନଙ୍କର ଯେଉଁ ବଡ଼ ବଡ଼ ଘର ତିଆରି କରୁଛନ୍ତି। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆମର ନ୍ୟାଚୁରାଲ ପରିବେଶ, ପ୍ରାକୃତିକ ପରିବେଶ କେତେ ବଢ଼ିଆ ଆମ ଗାଁରେ ରହିଛି। ତ ବର୍ତ୍ତମାନ ଏଗୁଡ଼ା ହେଉଛି ଗୋବର ସହିତ ଆମର ଉଇ ହୁଙ୍କାର ଯେଉଁ ମିଳେନି କି, ଉଇ ହୁଙ୍କାରେ ଯେଉଁ ଭିତରେ ବାହାରେ ଦାନା ଗୁଡ଼ା, ସେଇଟା ମିକ୍ସ ହେଉଛି। ଏଇଟା ସ୍ପେଶାଲି ଆପଣଙ୍କର ମାଛମାନଙ୍କର ଆକର୍ଷଣ କରିବା ପାଇଁ, ମାଛମାନଙ୍କୁ ଡାକିବା ପାଇଁ, ଚାରେଇବା ପାଇଁ ହେଲା କି। ତ ଆମର ଦେଶୀ ଭାଷାରେ ଏଇଟା କୁହା ହୁଏ। ଏଗୁଡ଼ା ପକେଇଲେ କ'ଣ ନା ମାଛ ଗୁଡ଼ା ଆସିଯିବେ ଆପଣଙ୍କ ଯେଉଁଠି ଖଡ଼ା ପକେଇବେ ସେ ପାଖକୁ ଆପଣଙ୍କର ମାଛ ଗୁଡ଼ା ଆସିଯିବେ। ତ ଆସିଗଲେ ଆପଣ ଖାଲି ଉଠେଇବେ ଆଉ ଫଟ ଫଟ ମାରିବେ। ତ ଭାଇ ହେଇଗଲା ନା କେତେ ଟାଇମ୍ ଲାଗିବ?
ଆଉ କିଛି ସମୟ।
ଆଚ୍ଛା, ତ ସେଇଟା ପୁରା ମିକ୍ସ କରିଦେବ, ଗୋବର ସହିତ ପୁରା ମିକ୍ସ କରିଦେଇକି ତାପରେ ପାଣିରେ ପକା ହେବ, ତାପରେ ଆମର ଖଡ଼ା ପକା ହେବ ଦେଇକି। ତ ଏଗୁଡ଼ା ହେଉଛି ଆମର ଗୋବର ପ୍ଲସ୍ ଉଇ ହୁଙ୍କାରେ ଯେଉଁ ବାହାରେନି କି ଉଇ ଛୋଟ ଛୋଟ ଉଇ ସେଗୁଡ଼ା ପକା ହେଉଛି ପାଣିରେ, because ସେଠାରେ ଆପଣଙ୍କର ମାଛମାନେ ସବୁ ଆସିବେ। ଦେଖିପାରୁଥିବେ ଯେଉଁଠି ଫିଙ୍ଗା ହେଉଛି ସେଇଠି ସବୁ ମାଛ ଗୁଡ଼ା ଆସିବେ, ଦେନ୍ ଆମେ ସେଇଠି ଖଡ଼ା ପକେଇବା। ତ ଭାବନ୍ତୁ ଆମର କେତେ ଆଇଡ଼ିଆ, ମାଛକୁ ଡାକିକି ଧରିବାର କେତେ ପ୍ଲାନିଂ। ତ ଗାଁରେ ରହିଲେ ଟିକେ ଅଧିକା ବୁଦ୍ଧି ଆଉ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଦାନା, ଏଇଟା ଆମେ ଲଗେଇବା, ଦେଇକି ମାଛ ଧରିବା। ସେପଟେ ନାଲୁ ଭାଇ ବସୁଛନ୍ତି, ସେପଟେ ଅଜୟ ତାର ଖଡ଼ା ପକାଉଛି, ଆଣ୍ଡ ସେପଟେ ସେ ସାନ ଭାଇଟା ଆସିଥିଲା, ଆଣ୍ଡ ଏପଟେ ଆମର ଜଣେ ଗୌରା ଭାଇ ପକାଉଛନ୍ତି ସେପଟେ। ଆଉ ତ ବର୍ତ୍ତମାନ ମୁଁ ଖଡ଼ା ପକେଇବି। ଦେଖନ୍ତୁ, ଏଇଟା ଦାନାଟା ଟିକେ ଟିକେ କରି କଣ୍ଟାରେ ଲଗେଇକି ଛାଡ଼ା ହେବ। ତ ସେପଟେ ବର୍ତ୍ତମାନ ଆଉ ନାଲୁ ଭାଇ ଗୋଟେ ମାଛ ମାରିଲେ, ଦେଖିପାରୁଥିବେ ପୁରା ଚମକୁଛି ମାଛଟା, ଚିକ୍ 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 କରୁଛି ପୁରା ବଢ଼ିଆ ସେ। ଦେଖନ୍ତୁ ପୁରା ମସ୍ତ ବାଲା ମାଛଟା। ତ ଏମିତି ଗୋଟେ ନୁହେଁ, ବହୁତ ମାଛ ଲାଗିବେ। ତ ଦେଖନ୍ତୁ, ମୋ ପାଖକୁ ଯାଇକି ଦେଖାଉଛି ଆପଣମାନଙ୍କୁ ମାଛଟା କେମିତି ଲାଗିଛି, ପୁରା ଅଲଗା ପ୍ରକାର ଦେଖିପାରୁଥିବେ, ପୁରା ମସ୍ତ ଛୋଟ ଓଷା ମାଛଟା, କରାଣ୍ଡି ମାଛଟା। ଆଜି ଏଟାକୁ ନେଇକି ଭଜା ହେବ, ଦେଇକି ଖିଆ ହେବ, ପୁରା ଅଲଗା ପ୍ରକାର। ଆଉ କେମିତି ଲାଗୁଛି? ଫାଷ୍ଟ ମାଛ ଲାଗିଲା, ଟିକେ କୁହ ଭାଇନା, କେମିତି ଲାଗୁଛି?
ଭାରି ଭଲ ଲାଗୁଛି। ପ୍ରଥମ ବର୍ତ୍ତମାନ ଆସିକି ଫାର୍ଷ୍ଟ ଟାଇମ୍ ପାଇଁ, ପ୍ରଥମ ଥର ପାଇଁ ଉଠେଇଛି ଗୋଟେ ମାଛ। ଦେଖିବା ଆଗକୁ ଭଲ ଆସେ ଲାଗନ୍ତୁ ସବୁ।
ଆଚ୍ଛା।
ଯେମିତି ଖାଇବା ହେଇଯାଉ।
ହଉ, ଠିକ୍ ଅଛି। ଓ ଭାଇ ସାହେବ, ଓ ଭାଇ, ତ ମୋର ବି ଗୋଟେ ଫାଷ୍ଟ ମାଛ ଲାଗିଲା। ଦେଖିପାରୁଥିବେ, ପୁରା ବହୁତ ସମୟ ପରେ ଅପେକ୍ଷା ପରେ ଗୋଟେ ମାଛ ଲାଗିଲା ଭାଇ, ପୁରା ଅସମ, ପୁରା ବଡ଼ ମାଛଟା। ଆଜି ତ ପୁରା ମାଛ ଭଜା ହବ ଭାଇ, ଆପଣମାନେ ଖାଇତେ ଆସିବେ ହେଲା, ଭୁଲିବେନି ଜମାରୁ ବି। ଏଟା ଫାଷ୍ଟ ଗୋଟେ ବହନି ହେଲା, ଆହୁରି ବହୁତ ବାକି ଅଛି, ଦେଖୁଥାନ୍ତୁ। ଏଇଟା ହେଉଛି ଦାନା, ଏମିତି ଲଗା ହୁଏ, ତାପରେ ସିଧାସଳଖ ଆମର ପାଣିରେ ଛାଡ଼ିଦେବା। ଦେଖନ୍ତୁ କେମିତି ଉଠଉଛି ଆପଣଙ୍କ ଭାଇ ଏବେ ଫଟ ଫଟ ମାରିବ ହେଲା। ଗୋଟେ ବହନି ହେଇଛି ମାନେ ଏବେ ଆଉ ମିସ୍ ହେବନି ଜମାରୁ। ଦେଖୁଥାନ୍ତୁ ଖାଲି ଦେଖୁଥାନ୍ତୁ, ଏଇଭଳିଆ ଖାଲି ଉଠିବ ହେଲା କି। ଦେଖିପାରୁଥିବେ ଏମିତି ମାଛଟା ଛିଲକା ଛିଲକା ଡିଆଁ ମାରୁଛି ଭାଇ, ବହୁତ ମଜା, ଇଣ୍ଟରେଷ୍ଟିଂ ଖଡ଼ା ପକେଇବା ଲାଗି। ତ ଯେଉଁମାନେ ବି ଦେଖୁଛନ୍ତି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଫଟାକ ସେ। ଓକେ।
ସେକେଣ୍ଡ ନମ୍ବର ଗଲା, ବର୍ତ୍ତମାନ 3 ନମ୍ବର ମାଛ ଉଠୁଛି, ଦେଖନ୍ତୁ। ଏଇ ଉଠିଲା। ଏ ହେ, ମିସ୍ ହେଇଗଲା। କ'ଣ କରିବା, ବେଳେବେଳେ ମିସ୍ ହେଇଯାଏ ଏମିତି। ଆଉ ହେଲେ ବର୍ତ୍ତମାନ ମିସ୍ ହେବନି ନହେଲେ। ତ ଦେଖନ୍ତୁ, ଏଇଟା ଆଉ ଗୋଟେ ମାଛ ଆସିଲା। ଏଇଟା ଆମର ବଡ଼ ବଡ଼ ଗୁଡ଼ା ଉଠୁଛନ୍ତି, ମତଲବ ବହୁତ ବଢ଼ିଆ। ଏଇଟା ଆଉ ଗୋଟେ ଆସିଲା ସ୍ପେଶାଲ। ଓ ଭାଇ ସାବ! ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମାଛ ଧରା ସରିଗଲା। ତ ଦେଖିପାରୁଥିବେ, ଏତିକି ବର୍ତ୍ତମାନ ମାଛ ଧରିଛି ମୁଁ, ଏଇ ସାଇଜ୍ର ଗୁଡ଼ା, ବଡ଼ ବଡ଼ ମାଛ ଗୁଡ଼ା। ତ ଗୁଡ଼ା ଆଜି ଆମର ନେଇକି ଭଜା ହେବ, ଦେଇକି ଖିଆ ହେବ, ପୁରା ଅଲଗା ପ୍ରକାର। ଆଉ ଏପଟେ ଅଜୟ ଆହୁରି ଟିକେ ଖଡ଼ା ପକାଉଛି, ଆଉ ସେପଟେ 2 ଜଣ ଅଛନ୍ତି। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦେଖିଲି କିପରି ଭାବରେ ଆମେ ଗାଁରେ ମାଛ ଧରୁ। ବହୁତ ହି ବଢ଼ିଆ, ବହୁତ ହି ଇଣ୍ଟରେଷ୍ଟିଂ, ବହୁତ ହି ଆମେଜିଂ ଆଉ ବହୁତ ହି ମଜା ଲାଗେ ମାଛ ଧରିବା ପାଇଁ। ଯଦି ଆପଣମାନେ କେବେ ଖଡ଼ା ପକେଇକି ମାଛ ଧରିଛନ୍ତି, ଡେଫିନେଟଲି କମେଣ୍ଟ କରିକି ଜଣେଇବେ କେତେ ମାଛ ଧରିଛନ୍ତି। ତ ମୋତେ ତ ବହୁତ ହି ମଜା ଲାଗିଲା ଆଜି ଆସିକି ମାଛ ଧରିକି। ଆଉ ଦେଖିବା, କାଲି ସଣ୍ଡେ ଅଛି, ମେ ବି କାଲି ଆସିପାରେ। ତ କାଲି ଆସିଲେ ପୁଣି ଥରେ ଦେଖା ହେବ। ତ ଆଜିକାର ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ଟୁମୋରୋ ମେ ବି ଦେଖା ହେଇପାରେ। ତ ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।